ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି। ତାଙ୍କୁ ଜୋରରେ ଧକ୍କା ମାରିଛି, ମାଡ଼ ଫାଡ଼ ମାରି।
ବୋହୂ ମାରିଲା ମାରିଲା ଆଉ ଶାଶୁର ଜୀବନ ଚାଲିଗଲା। ବୋହୂ ମାଡ଼ରେ ଶାଶୁର ଚାଲିଗଲା ଜୀବନ। ଆଜିର ଆଧୁନିକ ଯୁଗରେ ମୋବାଇଲରୁ କିଛି ଶିକ୍ଷା ମିଳୁଥିବା ବେଳେ କିଛି ଲୋକଙ୍କର ଚରିତ୍ର ପରିବର୍ତ୍ତନ ମଧ୍ୟ ଦେଖାଯାଉନି। ଆଉ ନିଜ ହିତାହିତ ଜ୍ଞାନ ଭୁଲିକରି ଘଟାଉଛନ୍ତି ନୃଶଂସ କାଣ୍ଡ। ଘରୋଇ କଳିରୁ ଝଗଡ଼ା ଆଉ ପରେ ବୋହୂ ମାଡ଼ରେ ଶାଶୁର ମୃତ୍ୟୁର ଘଟଣା ସାରା ଓଡ଼ିଶାର ଚହଳ ଖେଳାଇ ଦେଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ବିରା ଫାଣ୍ଡି ଅଧୀନ ପୁଡ଼ାଡିହା ଗ୍ରାମରେ। ମୃତ ମହିଳା ଜଣକ ହେଲେ ଶେଫାଳି କର। ଦୀର୍ଘ ଦିନରୁ ଶାଶୁ ବୋହୂଙ୍କ ମଧ୍ୟରେ ଘରୋଇ କଳି ଲାଗି ରହୁଥିବା ବେଳେ ଘରେ କେହି ନଥିବା ବେଳେ କୌଣସି କାରଣରୁ ଶାଶୁ ଶେଫାଳି ଓ ବୋହୂ ସଙ୍ଗୀତା କରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୌଣସି କଟାକ୍ଷକୁ କେନ୍ଦ୍ର କରି ବୋହୂ ସଙ୍ଗୀତା ଶାଶୁଙ୍କୁ ମାଡ଼ ଦେଇ ହାତ ମୋଡ଼ି ଦେଇଥିଲା। ଫଳରେ ଶାଶୁ ତଳେ ପଡ଼ିଯିବାରୁ ତାଙ୍କ ମଥାରେ ଆଘାତ ଲାଗିଥିଲା। ତାଙ୍କୁ ଗୁରୁତ୍ୱରରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କଟକ ବଡ଼ ମେଡିକାଲକୁ ନେବା ସମୟରେ ଶାଶୁର ମୃତ୍ୟୁ ହୋଇଯାଇଥିଲା। ପୂର୍ବରୁ ମଧ୍ୟ ବହୁ ସଙ୍ଗୀତା ତାଙ୍କ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା ଲାଗୁଥିଲେ ବୋଲି ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ମାଆଙ୍କୁ ମାରିଦେଇଛି। ମୁଁ ନଥିଲି। ମୁଁ ନଥିବା ଅବସ୍ଥାରେ ସିଏ କଳି ଝଗଡ଼ା ଲାଗି ତାଙ୍କୁ ହାତ ମୋଡ଼ାମୋଡ଼ି କରି, ମାଡ଼ ମାରି ତାଙ୍କୁ ଜୋରରେ ଧକ୍କା ଦେଇଛି। ମା ହାର୍ଟ ପେସେଣ୍ଟ ଥିଲେ, ତଳେ ପଡ଼ି ସେନ୍ସ ପଳେଇଲା ପରେ ମୁଁ ପରେ ଖବର ପାଇ ଆମ୍ବୁଲାନ୍ସ ଡାକିକି ମୁଁ ବାରିପଦା ହସ୍ପିଟାଲକୁ ନେଇ ଆସିଥିଲି। ପରେ ମା କହିଲେ ଏଇଭଳିଆ ଏଇଭଳିଆ ହେଇଛି, ତାଙ୍କୁ ଜୋରରେ ଧକ୍କା ମାରିଛି, ମାଡ଼ ଫାଡ଼ ମାରି। ପୂର୍ବରୁ ବି ସିଏ 4-5 ଥର ଏମିତିଆ ପିଟାମରା କରିଛି ଘରେ। ବାପାଙ୍କୁ ବି ବହୁତ ମାନେ ଖରାପ ଭାଷାରେ ଗାଳି ଫାଳି ଦିଏ। ବର୍ତ୍ତମାନ ତାକୁ ସିଏ ତ ମାରି ଦେଇଛି ନା ମାଆଙ୍କୁ, ତ ସେଇ ଟାଇପ୍ର ପୋଲିସ ବି ଆକ୍ସନ୍ ନେଉ।
ଏନେଇ ଚାନ୍ଦୁଆ ଥାନା ଅଧୀନ ଜମ୍ବିରା ଫାଣ୍ଡିରେ 60/23ରେ ମାମଲା ରୁଜୁ ହୋଇ ପୁଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଏପରି ଘଟଣା ଏବେ ସାରା ମୟୂରଭଞ୍ଜରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ବାରିପଦାରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।